ପ୍ରଥମେ ମୁଁ ଗୋଟେ ବାଉଲ୍ ନେଇଛି। ଏବେ ମୁଁ ଏଥିରେ କିଛି ବୋନଲେସ୍ ଚିକେନ୍ ଆଡ଼୍ କରିବି। ଚିକେନ୍କୁ ମୁଁ ଛୋଟ ଛୋଟ କରି କାଟି ରଖିଛି। ଏବେ ମୁଁ ଚିକେନ୍ରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ଗୋଲମରିଚ ଗୁଣ୍ଡ, କିଛି ପିଜା ମିକ୍ସ, ତା ସହିତ ମୁଁ ଏଠି ଅଳ୍ପ କିଛି ଲେମ୍ବୁ ରସ ଆଡ଼୍ କରିଛି। ଏବେ ମୁଁ ଏଥିରେ ହାଲକା କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବି ଏବଂ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇ ୟାକୁ ଭଲସେ ଗୋଳେଇ ନେବି। ଚିକେନକୁ ସବୁ ସାମଗ୍ରୀ ସହିତ ଭଲସେ ଗୋଳେଇ ସାରିଲା ପରେ ମୁଁ ୟାକୁ କଭର୍ କରିକି 15ରୁ 20 ମିନିଟ୍ ରେଷ୍ଟ ହେବା ପାଇଁ ଛାଡ଼ିଦେବି। ଏବେ ଆମେ ଚିକେନକୁ ଫ୍ରାଏ କରିବା। ତ ଫ୍ରାଏ କରିବା ପାଇଁ ମୁଁ କଡ଼େଇ ଗରମ କରିକି ଏଥିରେ ଅଳ୍ପ କିଛି ତେଲ ଦେଇ ଚିକେନକୁ ଆଡ଼୍ କରିଛି। ଚିକେନକୁ ମୁଁ କେବଳ 5ରୁ 6 ମିନିଟ୍ ହିଁ ସିଝେଇ ନେବି, ଅଧିକ ଟାଇମ୍ ଫ୍ରାଏ କରିବିନି, ନହେଲେ ଚିକେନଟା ଚିୱି ଲାଗିବ। ଚିକେନ ଫ୍ରାଏ ହେଇସାରିଲାଣି। ଏବେ ମୁଁ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିକି ଥଣ୍ଡା କରିଦେବି ଏବଂ ଏଇ କଡ଼େଇରେ ଆମେ ରୋଲ୍ ପାଇଁ ମସଲା ବନେଇବା। ତ ଚିକେନକୁ ଗୋଟେ ପ୍ଲେଟ୍କୁ ବାହାର କଲା ପରେ ମୁଁ ଏ ତେଲରେ ଅଳ୍ପ କିଛି ଅଦା ଏବଂ ରସୁଣକୁ କାଟିକି ରଖିଥିଲି, ତାକୁ ଆଡ଼୍ କରିବି। କିଛି ଭୃସୁଙ୍ଗ ପତ୍ର ସ୍ୱାଦ ଅନୁସାରେ ତାକୁ ଆଡ଼୍ କରିବି ଏବଂ କିଛି ପିଆଜକୁ ଚପ୍ କରିକି ରଖିଛି, ତାକୁ ମଧ୍ୟ ଆଡ଼୍ କରିବି ଏବଂ ୟାକୁ ହାଲକା ସତେ କରିନେବି। ପିଆଜକୁ ଆମେ ଅଧିକ ସିଝେଇବାନି। ପିଆଜ ହାଲକା କଲର୍ ଚେଞ୍ଜ କଲା ପରେ ମୁଁ ଏଥିରେ କାଟିକି କିଛି ଗାଜର ଏବଂ କ୍ୟାପ୍ସିକମ୍କୁ ଆଡ଼୍ କରିବି। ପରିବା ହାଲକା ସିଝିଗଲା ପରେ ମୁଁ ଏଥିରେ ଗୋଟେ ଚାମଚ ଅଦା ରସୁଣ ବଟା ଏବଂ ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ଆଡ଼୍ କରିଛି। ତାପରେ ଆମେ ୟାକୁ ପୁଣି ଥରେ କୁକ୍ କରିବା। ଦେଖନ୍ତୁ, ମସଲା ରେଡ଼ି ହେଇଗଲାଣି। ଏବେ ମୁଁ ଏଥିରେ ଗୋଟେ ଚାମଚ ଚିକେନ୍ ମସଲା ଆଡ଼୍ କରିବି, ତା ସହିତ ଗୋଟେ ଚାମଚ ମହୁ, କିଛି ଚିଲି ସସ୍ ଏବଂ କିଛି ସୋୟା ସସ୍ ଆଡ଼୍ କରିବି। ଯଦି ଆପଣ ଚାହିଁବେ, ମହୁ ବଦଳରେ ଆପଣ ଟମାଟୋ ସସ୍ ମଧ୍ୟ ଆଡ଼୍ କରିପାରିବେ। ଏବେ ମସଲା ଭଲସେ ରେଡ଼ି ହେଇଗଲାଣି। ଏବେ ଆମେ ଲାଷ୍ଟରେ ଏଥିରେ ଯେଉଁ ଫ୍ରାଏ କରିକି ଚିକେନ୍ ରଖିଥିଲେ ତାକୁ ଆଡ଼୍ କରି ୟାକୁ ଭଲସେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି ଏବଂ ଏ ମସଲାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଏବେ ଆମେ ଚିକେନ ରୋଲ୍ ପାଇଁ do ready କରିବା। ମୁଁ ଆଗରୁ do ready କରିକି ରଖିଥିଲି ଏବଂ ସେଥିରୁ ଛୋଟ ଛୋଟ ଗୁଳା ମଧ୍ୟ କାଟିକି ରଖିଛି। ଏବେ ମୁଁ ଅଳ୍ପ କିଛି ମଇଦାକୁ ଡଷ୍ଟ କରିକି ଗୋଟେ ଗୋଟେ ଗୋଳାକୁ ରୁଟି ଆକାରରେ ବେଲି ନେବି। ମୁଁ ଆପଣଙ୍କ ସହିତ ଏଗ୍ ରୋଲ୍ର ରେସିପି ଆଗରୁ ସେୟାର କରିଛି, ସେଇଥିରେ ଆମେ କେମିତି ଡୋ ବନେଇବା ସେଇଟା ମଧ୍ୟ ସେୟାର କରିଥିଲି। ଏଠି ମୁଁ 2 କପ୍ ମଇଦା ନେଇଛି। ମଇଦାରେ ହାଲକା ଲୁଣ, ଅଳ୍ପ କିଛି ଜୁଆଣି, ଅଳ୍ପ ରିଫାଇନ୍ ତେଲ ଏଡ଼୍ କରି ଆକୁ ଭଲସେ ଆମେ ଗୋଳେଇ ନେଇଥିଲୁ। ତାପରେ ଧୀରେ ଧୀରେ ପାଣି ଏଡ଼୍ କରି ମୁଁ ଗୋଟେ ପତଳା ଡୋ ବନେଇ ନେଇଥିଲି ଏବଂ ଡୋକୁ 20ରୁ 30 ମିନିଟ୍ ମୁଁ ରେଷ୍ଟ ହେବା ପାଇଁ ଛାଡ଼ି ଦେଇଥିଲି। ତାପରେ ଯାଇ ମୁଁ ଏଥିରୁ ଛୋଟ ଛୋଟ ଗୁଳା କାଟିକି ଏବେ ଆକୁ ବେଲି ନେଉଛି। ଆପଣ ଏମିତି ଗୋଟି ଗୋଟି କରି ସବୁ ଗୋଳାକୁ ବେଲି ନେଇ ରୁଟି ବନେଇ ନେବେ। ସବୁ ଗୋଳାକୁ ମୁଁ ବେଲି ସାରିଲିଣି। ଏବେ ଆଉ ଗୋଟେ ବାଉଲରେ ମୁଁ ଗୋଟେ କଞ୍ଚା ଅଣ୍ଡାକୁ ଭାଙ୍ଗିକି ନେଇଛି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଅଣ୍ଡାକୁ ଭଲସେ ଫେଣ୍ଟି ନେବି। ଏବେ ପୁଣି ଥରେ ତାୱା ଗରମ କରିକି ମୁଁ ଏଥିରେ ଯେଉଁ ରୁଟିକୁ ବେଲିକି ରଖିଥିଲି ସେ ରୁଟି ସବୁକୁ ମୁଁ ଦୁଇ ପଟେ ସେକି ନେବି, କେବଳ ହାଲକା ସେକି ନେବି। ଆପଣ ଏଇଭଳି ଯଦି ରୁଟିକୁ ସେକି ନେବେ ତେବେ ଅଳ୍ପ ଟାଇମ୍ ଭିତରେ ବହୁତ ରୋଲ୍ ବନେଇ ପାରିବେ। ଆଗରୁ ଏମିତି ବେଲି ନେବେ, ତାପରେ ଗୋଟି ଗୋଟି କରିକି ସେକି ନେବେ। ସେକିଲେ ଆମେ ଏଟ୍ ଏ ଟାଇମ୍ 5-10ଟା ରୋଲ୍ ବନେଇ ପାରିବା। ଏବେ ମୁଁ ଏଥିରେ ଅଳ୍ପ କିଛି ତେଲ ଦେଇଦେଇଛି ଏବଂ ଯେଉଁ ଅଣ୍ଡାକୁ ଫେଣ୍ଟିକି ରଖିଥିଲି ଏବେ ମୁଁ ଏଥିରେ ତାକୁ ଢାଳିଦେବି। ତାପରେ ଅଣ୍ଡାକୁ ହାଲକା ଏମିତି ଆମେ ସ୍ପ୍ରେଡ଼୍ କରିବା। ସ୍ପ୍ରେଡ଼୍ କଲା ପରେ ମୁଁ ଯେଉଁ ରୁଟି ବେଲିକି ରଖିଥିଲି ତାକୁ ମୁଁ ୟା ଉପରେ କଭର୍ କରିଦେବି, ଯାହାଦ୍ୱାରା ଏ ରୁଟିରେ ଅଣ୍ଡାର ପର୍ସନଟା ଭଲସେ ଲାଗିଯିବ। ଏବଂ ଅଳ୍ପ କିଛି ତେଲ ଦେଇ ଏପଟ ସେପଟ କରିକି ଆମେ ରୋଲ୍ ପାଇଁ ଯେଉଁ ରୁଟି ବନାଉଛୁ ତାକୁ ରେଡ଼ି କରିନେବା। ଏ ରୁଟି ରେଡ଼ି ହେଲା ପରେ ମୁଁ ୟାକୁ ଗୋଟେ ଜାଗାକୁ ବାହାର କରିନେବି। ଏବେ ଆମେ ଏ ରୁଟିରେ ଯେଉଁ ଷ୍ଟଫିଂ ରେଡ଼ି କରିକି ରଖିଛୁ ଚିକେନ ରୋଲ୍ ପାଇଁ ତାକୁ ଆଡ଼୍ କରିବା। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଷ୍ଟଫିଂ କମ୍ ବେଶୀ କରିପାରିବେ, ହେଲେ ମୋତେ ଟିକେ ଅଧିକ ଷ୍ଟଫିଂ ଭଲ ଲାଗେ। ଆପଣ ନିଶ୍ଚିତ ଏ ରେସିପିକୁ ଘରେ ଟ୍ରାଏ କରିବେ, ବହୁତ ହି ଟେଷ୍ଟି। ଏଥିରେ ମୁଁ କିଛି ଚୁନା ଚୁନା କାଟିକି ପିଆଜ ରଖିଛି, ତାକୁ ସଜେଇ ଦେଇଛି, କିଛି ହ୍ୱାଇଟ୍ ମେୟୋ, କିଛି ମଷ୍ଟର୍ଡ଼ ମେୟୋ। ଏବେ ମୁଁ ୟାକୁ ଭଲସେ କଭର୍ କରିଦେବି ଏବଂ ଗୋଟେ ଟିସୁ ପେପର୍ ଦ୍ୱାରା କଭର୍ କରିକି ଏନ୍ଜୟ କରିବି। ତ ଆପଣ ୟାକୁ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ମାର୍କେଟରେ ରୋଲ୍ ଅନହେଲ୍ଦି ହେଇଥାଏ, ଅନହାଇଜେନିକ୍ ମଧ୍ୟ ହେଇଥାଏ। ତ ଆପଣ ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ କେମିତି ବନେଇଲା ମୋ ସହିତ ତ ସେୟାର କରିବା ପାଇଁ ବିଲକୁଲ ଭୁଲିବେନି। ତ ଆଜି ପାଇଁ ବିଦାୟ ନେଉଛି। Thank you.